ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ନିର୍ବାଚନ ବିଗୁଲ।
ନିର୍ବାଚନୀ ହବା ମୋହନା ବ୍ଲକ 2024 ସାଧାରଣକୁ ନେଇ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏନେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ମଧ୍ୟ ଜୋର ଧରିଲାଣି। ତେବେ ରାଜ୍ୟ ରାଜନୀତିର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ ମୋହନା ନିର୍ବାଚନ ମଣ୍ଡଳୀରେ କଣ ରହିଛି ରାଜନୈତିକ ପାଣିପାଗ, ଆସନ୍ତୁ ଦେଖିବା ଆମ ସ୍ପେଶାଲ ରିପୋର୍ଟରେ। ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ପାହାଡ଼ ପର୍ବତ ଘେରା ଏହି ନିର୍ବାଚନ ମଣ୍ଡଳୀଟି 1951ରେ ଗଠିତ ହୋଇଥିଲା। ସେତେବେଳଠାରୁ ବିଭିନ୍ନ ଦଳ ଏଠାରେ ସେମାନଙ୍କ ପ୍ରଭାବ ଦେଖାଇ ଆସିଛନ୍ତି। ପୂର୍ବରୁ ଗଜପତିରେ ମୋହନା ଏବଂ ରାମଗିରି ଦୁଇଟି ନିର୍ବାଚନ ମଣ୍ଡଳୀ ରହିଥିଲା। ତେବେ 2009 ଜିଲ୍ଲା ସୀମା ନିର୍ଦ୍ଧାରଣ ପରେ ଜିଲ୍ଲାରେ ପାରଳାଖେମୁଣ୍ଡି ଏବଂ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ସେଥିମଧ୍ୟରୁ ଚାରୋଟି ବ୍ଲକ ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ା ବ୍ଲକକୁ ନେଇ ମୋହନା ନିର୍ବାଚନ ମଣ୍ଡଳୀଟି ଗଠିତ ହୋଇଥିଲା। ସେଥିମଧ୍ୟରେ ମୋହନା ବ୍ଲକର 39ଟି, ଆର୍ ଉଦୟଗିରି ବ୍ଲକର 17ଟି, ନୂଆଗଡ଼ ବ୍ଲକର 19ଟି ଏବଂ ରାୟଗଡ଼ା ବ୍ଲକର 21ଟି ପଞ୍ଚାୟତ ରହିଅଛି। ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,16,730। 2009 ଠାରୁ ତିନୋଟି ସାଧାରଣ ନିର୍ବାଚନକୁ ସାମ୍ନା କରିଥିବା ଏହି ନିର୍ବାଚନ ମଣ୍ଡଳୀକୁ ଦୁଇଥର କଂଗ୍ରେସ ଦଖଲ କରିଥିବା ବେଳେ ଥରେ ବିଜେଡି ହାତକୁ ଯାଇଛି ଏହି ଆସନ। 2009 ମସିହାରେ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ଚକ୍ରଧର ପାଇକ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅନ୍ତର୍ଯାମୀ ଗମାଙ୍ଗଙ୍କୁ 917 ଭୋଟରେ ହରାଇ ମୋହନା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଚକ୍ରଧରଙ୍କୁ 37,697 ଭୋଟ ମିଳିଥିବା ବେଳେ ଅନ୍ତର୍ଯାମୀଙ୍କୁ ମିଳିଥିଲା 36,780 ଖଣ୍ଡ ଭୋଟ। ବିଜେଡିର ଜହନ ଦଳ ବେହେରାଙ୍କୁ 20,206 ଖଣ୍ଡ ଭୋଟ ମିଳିଥିଲା। ସେହିଭଳି 2014 ମସିହାରେ କଂଗ୍ରେସର ଗଡ଼କୁ ଭାଙ୍ଗି ବିଜେଡି ମୋହନା ବିଧାନସଭା ଆସନକୁ ଦଖଲ କରିଥିଲେ। ବିଜେଡିର ବାସନ୍ତୀ ମଲ୍ଲିକ ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ବାସନ୍ତୀଙ୍କୁ 43,006 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ଦାଶରଥୀ ଗମାଙ୍ଗଙ୍କୁ 42,891 ଏବଂ ବିଜେପିର ଭରତ ପାଇକଙ୍କୁ 29,625 ଖଣ୍ଡ ଭୋଟ ମିଳିଥିଲା। ତେବେ 2019 ନିର୍ବାଚନରେ କଂଗ୍ରେସ ପୁଣି ନିଜ ଗଡ଼ ଫେରିପାରିବାରେ ସକ୍ଷମ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ 53,705 ଖଣ୍ଡ ଭୋଟ ପାଇ ମୋହନା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡିର ପୂର୍ଣ୍ଣବାସୀ ନାୟକଙ୍କୁ 51,351 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ପ୍ରସାଦ ମଲ୍ଲିକଙ୍କୁ 46,167 ଭୋଟ ମିଳିଥିଲା। ତେବେ ଏଥିରୁ ସ୍ପଷ୍ଟ ଯେ ମୋହନାବାସୀ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଏଠାରେ ଭରସା ନ କରି ପ୍ରତ୍ୟେକ ଥର ପରିବର୍ତ୍ତନ ଚାହାନ୍ତି। ତେବେ ବର୍ତ୍ତମାନର ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଗତ 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲାର ଏକ ତରଫା ବିଜୟ ହାସଲ କରିବା ସହ ଜିଲ୍ଲା ପରିଷଦ ମଧ୍ୟ ଗଠନ କରିଛି ଏବଂ ଦଳର ଭୋଟ ହାର ମଧ୍ୟ ବୃଦ୍ଧି ପାଇଛି। ନିର୍ବାଚନକୁ ନେଇ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଏଭଳି କ୍ଷେତ୍ରରେ ବିଭିନ୍ନ ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଜେଡି ଦଳରେ ସଂଖ୍ୟାଧିକ ଆଶାୟୀ ଥିବା ବେଳେ କଂଗ୍ରେସରେ ମଧ୍ୟ ଆଶାୟୀ ରହିଛନ୍ତି। ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସ ଏବଂ ବିଜେଡିକୁ ନେଇ ନେକ୍ ଫାଇଟ୍ ଦେଇଥିବା ବିଜେପିରେ ମଧ୍ୟ ଟିକେଟ ଆଶାୟୀଙ୍କ ସଂଖ୍ୟା ବଢୁଛି।
ଆଚ୍ଛା, ଆପଣଙ୍କ ନାଁ?
ଜିତେନ୍ଦ୍ର କୁମାର ବେହେରା, ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆଗାମୀ ନିର୍ବାଚନ ଅଛି, ନିର୍ବାଚନରେ ବିଜେପି କେତେ ତାର ସଫଳତାର ବିଜୟ ଲାଭ କରିବ ଏବଂ କେଉଁ କେଉଁ କାମ କରିବ?
ଦେଖନ୍ତୁ, ବିଜେପି ଏଠି ଆରମ୍ଭରୁ ଭଲ ପ୍ରଦର୍ଶନ କରିଛି। ଗତ ନିର୍ବାଚନ ମଧ୍ୟରେ ମଧ୍ୟ ଭଲ ପ୍ରଦର୍ଶନ କରି ଆସିଛି। ବିଜେପିର ଯୋଉ ଗଲାଥର ଆମକୁ 47,000 ପ୍ଲସ୍ ଭୋଟ ମିଳିଥିଲା, ଇଏ ହେଉଛି ଆମର ପକେଟ ଭୋଟ, ଇଏ ଆମର କିଣା ବିକା ଭୋଟ ନୁହଁ। ଆମେ ଯେତିକି ଭୋଟ ସବୁବେଳେ ପାଇ ଆସିଛୁ, ପାଇବୁ। ବର୍ତ୍ତମାନ ଆମର ଯୋଉ ନୂଆ ଭୋଟର ଅଛନ୍ତି, ସେ ନୂଆ ଭୋଟର ମଧ୍ୟ ଆମକୁ ପ୍ଲସ୍ ହେଇଛନ୍ତି। ଆମେ ନିଶ୍ଚିତ ରୂପେ ଏଠି ବିଜୟ ଲାଭ କରିବୁ। କେନ୍ଦ୍ରୀୟ ଯୋଜନା, ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶମୂଳକ ଯୋଜନା ଗୁଡାକ ଅଛି, ଆମେ ପ୍ରତ୍ୟେକ ଗାଁରେ ପହଞ୍ଚଉଛୁ, ଯୋଉଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ହଉ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା କଥା ହଉ, ପ୍ରତି ଘର ଘରକୁ ଆମେ ପହଞ୍ଚେଇଛୁ। କିନ୍ତୁ କେନ୍ଦ୍ରୀୟ ଯୋଜନା ଗୁଡ଼ାକ ଏଠି ଯୋଉ ହାଇଜାକ୍ କରାଯାଉଛି, ହାଇଜାକ୍ କରିକି ଯୋଉ ନାମ ପରିବର୍ତ୍ତନ କରାଯାଉଛି, ସେଇଥିପାଇଁ କି ଲୋକ ସଚେତନ ହେଇପାରୁନାହାନ୍ତି। ଆମେ ଏଇଥର ସଚେତନ କରାଇଛୁ, ଲୋକଙ୍କୁ ବୁଝେଉଛୁ, ଘର ଘରେ ବୁଲିକି ବୁଝେଇଛୁ ଏବଂ କର୍ମୀ ବ୍ଲକ ସ୍ତରରୁ ଆରମ୍ଭ କରିକି ବୁଥ ସ୍ତର ପର୍ଯ୍ୟନ୍ତ କର୍ମୀ ନିର୍ମାଣ କରାଯାଇଛି।
କଣ କଣ କାର୍ଯ୍ୟକ୍ରମ ସବୁ ହଉଛି ଏ ଯୋଉ?
ଆମର ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହଉ କିମ୍ବା ବିଶ୍ୱକର୍ମା ଯୋଜନା ଯୋଉ ମୋଦି ଆରମ୍ଭ କଲେ, ବିଶ୍ୱକର୍ମା ଯୋଜନା କରା ହଉ କିମ୍ବା ବହୁତ ଗୁଡ଼ାଏ ମହିଳାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ମହିଳା ମାନଙ୍କ ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଲୋକଙ୍କ ପାଖକୁ ପହଞ୍ଚିଛୁ, କର୍ମୀ ତିଆରି କରିଛୁ।
ଯଦି କହିବାକୁ ଯିବା, ଏଠି ଯୋଉ ବର୍ତ୍ତମାନ ରନିଂରେ ଅଛନ୍ତି ଏମଏଲଏ କଂଗ୍ରେସର ଏବଂ ବ୍ଲକ ଅଧ୍ୟକ୍ଷ ବିଜେଡିର, ଏବେ କଣ କିଛି ବିକାଶ ହେଇଛି ନା ବିକାଶ ଅଟକି?
କିନ୍ତୁ ଏଠି ଆଗରୁ ପୂର୍ବରୁ ମଧ୍ୟ ବିଜେଡି ଥିଲା, କଂଗ୍ରେସ ମଧ୍ୟ ଥିଲା। ବର୍ତ୍ତମାନ ମଧ୍ୟ ବିଜେଡି ଅଧ୍ୟକ୍ଷ ଅଛନ୍ତି କିମ୍ବା କଂଗ୍ରେସର ଏମଏଲଏ ମଧ୍ୟ ଅଛନ୍ତି। କୌଣସି ବିକାଶମୂଳକ କାମ ଆମେ ଆଗକୁ ଆଖି ଆଗରେ ଦେଖିପାରୁନୁ। ଏମାନେ ସବୁବେଳେ ହାଇଜାକ୍ କରି ନାଁ ନେଇଛନ୍ତି। ଏଠି ରାସ୍ତାଘାଟ ହଉ କିମ୍ବା ପାଣି ସମସ୍ୟା ହଉ କିମ୍ବା ସ୍କୁଲ ସମସ୍ୟା ହଉ କିମ୍ବା ଚାଷୀ ସମସ୍ୟା ହଉ, ବିଭିନ୍ନ କ୍ଷେତ୍ରରେ ସମସ୍ୟା ଲାଗି ରହିଛି। ଆସନ୍ତା ଦିନରେ ଯଦି ଏଠି ବିଜେପି ଦଖଲ କରିବ, ତାହେଲେ ଏ ସମସ୍ୟାକୁ ନିଶ୍ଚିତ ରୂପେ ଦୂରୀଭୂତ କରିକି ଆମେ ନିଶ୍ଚିତ ରୂପେ ଆଶା ବାନ୍ଧିଛୁ, ଏଥର ଆମେ ବିଜୟ ମୁକୁଟ ପିନ୍ଧିବୁ।
ସାର୍, ମୋ ନାଁ ହେଉଛି ମୂଷା ମାଝୀ, ଏକ୍ସ ସରପଞ୍ଚ, ବିରକୁଟ ଗ୍ରାମ ପଞ୍ଚାୟତ ଏବଂ ବିଜୁ ଜନତା ଦଳ ଗଜପତିର ଜେନେରାଲ ସେକ୍ରେଟାରୀ।
ଆଚ୍ଛା, ବର୍ତ୍ତମାନ ଆଗାମୀ ନିର୍ବାଚନ ନେଇ କଣ କହିବେ?
ସାର୍, ଆଗାମୀ ନିର୍ବାଚନ ଯେଉଁ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ମୁଁ ଗୋଟିଏ ବିଜୁ ଜନତା ଦଳର ଗୋଟିଏ ଛୋଟ ସିପାହୀ ହିସାବରେ ମୁଁ ଗୋଟେ ବିଷୟ କହି ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଷ୍ଟେଟ୍ ଲେଭେଲର ଯେଉଁ ସବୁ ଆମର ଯୋଜନା ଗୁଡ଼ାକ ରହିଆସିଛି, ଗୋଟେ ଐତିହାସିକ ଯୋଜନା ଗୁଡ଼ାକ ଆରମ୍ଭ ହୋଇଛି। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏବଂ ଆମର ମିଶନ ଶକ୍ତି ଯୋଗେ ଯେଉଁ ସବୁ କାର୍ଯ୍ୟକ୍ରମ ଏବଂ ଆମର ଟିକେ ଟିକେ ବର୍ତ୍ତମାନ ଯେଉଁ ଐତିହାସିକ ଯୋଜନା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ କରାଯାଇଛି, କହିବାକୁ ଗଲେ ଆମର ଲକ୍ଷ୍ମୀ ବସ୍, ଯେଉଁ ଲକ୍ଷ୍ମୀ ବସ୍ ଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ଅତି ସହଜରେ ଆମର ମୋହନା ବ୍ଲକକୁ ଅତି ସହଜରେ ସେମାନେ କନେକ୍ଟିଭିଟି ହେଇପାରୁଛନ୍ତି। ଏଭଳିଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଓ ଅନ୍ୟାନ୍ୟ ଲୋକଙ୍କ ହିତ ପାଇଁ ଅନେକ ଯୋଜନା ରହିଛି। ଆମର ମାର ଉଦରରୁ ଆରମ୍ଭ କରିକିରି ଶ୍ମଶାନ ଯିବା ପର୍ଯ୍ୟନ୍ତ ଅନେକ ଯୋଜନା ରହିଛି।
ଆଚ୍ଛା, ବର୍ତ୍ତମାନ ଯୋଉ ବିଧାୟକ ଅଛନ୍ତି, ସିଏ କଣ ଡେଭଲପ କରୁଛନ୍ତି?
ବର୍ତ୍ତମାନର ବିଧାୟକ ଆଜ୍ଞା, ଆମେ ଗୋଟେ ପାର୍ଟି ହିସାବରେ କହିବୁ ବୋଲି କହିଲେ, ଆମେ ଯେହେତୁ ବିଜେପି, ତାଙ୍କେ କଂଗ୍ରେସର ଏମଏଲଏ ଅଛନ୍ତି, ତ କହିଲେ ତ ଯାହା କହିଲେ ବି ସେଇଟା ବିପକ୍ଷ ଭଳି ମନେ ହେବ। କିନ୍ତୁ ମୁଁ ଜାଣିବାରେ କୌଣସି ଆଖି ଦୃଶ୍ୟ କାମ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି।
ଆଚ୍ଛା, ଆପଣ ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତ ଆପଣ ଲୋକଙ୍କ ପାଖରେ କଣ ପରିଚୟ ନେଇକି, ଆପଣଙ୍କୁ ଟିକଟ ମିଳିଲେ ଆପଣ କଣ ପରିଚୟ ନେଇକି ଲୋକଙ୍କୁ ଭୋଟ ଭିକ୍ଷା କରିବେ?
ସାର୍, ଆକ୍ଚୁଆଲି ଆମର ପରିଚୟ, ଆମର ଆଇଡେଣ୍ଟିଟି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିଚୟରେ ହିଁ ଆମେ ଆଗକୁ ବଢ଼ିବୁ। ଯେହେତୁ ତାଙ୍କେ ଗୋଟେ ପୂଜାସ୍ପଦ ମଣିଷ, ତାଙ୍କର ଚିହ୍ନରେ ବା ବିଜୁ ଜନତା ଦଳର ଚିହ୍ନରେ ଯଦି ଆମେ ଆଗକୁ ବଢ଼ୁ, ତେବେ କୌଣସି ପରିଚୟର ଆବଶ୍ୟକ ନାହିଁ।
ମୋହନା ନିର୍ବାଚନ ମଣ୍ଡଳୀ 2009 ମସିହାରୁ ତିନିଟା ନିର୍ବାଚନ ମାନେ ସମ୍ମୁଖ କଲାଣି ନିର୍ବାଚନ ମଣ୍ଡଳୀ, କିନ୍ତୁ କନଷ୍ଟାଣ୍ଟ କୌଣସି ଗୋଟିଏ ଦଳର ପ୍ରତିନିଧି ନିର୍ବାଚିତ ହେଇପାରୁନାହାନ୍ତି, ପ୍ରାର୍ଥୀ ନିର୍ବାଚିତ ହେଇପାରୁନାହାନ୍ତି।
ବାସ୍ତବ କଥା ସାର୍, ଲୋକ ଚାହୁଁଛନ୍ତି ଡେଭଲପମେଣ୍ଟ, ବିକାଶ ଚାହୁଁଛନ୍ତି। ଆଉ ଲୋକମାନଙ୍କର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଯିଏ ତାଙ୍କର ସୁଖ ଦୁଃଖର ସହଭାଗିତା ହେବ, ସର୍ବସାଧାରଣ ଲୋକମାନେ ତାଙ୍କୁ ସହଜରେ ମିଶି ପାରୁଥିବେ, ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ସମସ୍ୟା ରହିଛି, ତାଙ୍କର ଯେଉଁ ବେଦନା ରହିଛି, ସେଇଟା ସେମାନେ ଅତି ସହଜରେ ସେୟାରିଂ କରିପାରୁଥିବେ, ସେଭଳିଆ କ୍ୟାଣ୍ଡିଡେଟ୍ ତାଙ୍କେ ଚାହୁଁଛନ୍ତି। କିନ୍ତୁ ସେଇଟା ହେଇପାରୁନି।
ଆପଣ ଜଣେ ସାଧାରଣ ଜନତା ହିସାବରେ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି? ଜଣେ ଅଭିଜ୍ଞ ଚାହୁଁଛନ୍ତି ନା ଜଣେ ଯୁବ ଚାହୁଁଛନ୍ତି ନା କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମେ
ଯେକୌଣସି ଦଳର ହଉ, କୌଣସି କୋଉ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ବର୍ତ୍ତମାନ ଆମର ଅଞ୍ଚଳର ଲୋକଙ୍କର ଯେଉଁ ରହିଛି ଆଶା, ତାଙ୍କେ ଚାହୁଁଛନ୍ତି ଗୋଟେ ଯୁବ ନେତା, ଯେଉଁ ଲୋକଙ୍କ ପାଖରେ ଯାଇକରି ପହଞ୍ଚିକିରି ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବାରେ ସହାୟକ ହେଉଥିବ, ଏଭଳିଆ ଗୋଟେ ଯୁବକକୁ ସେମାନେ ଚାହୁଁଛନ୍ତି। ଆମେ ବି ଚାହୁଁଛୁ ଗୋଟେ ୟୁଥ୍ ଲିଡର ହିସାବରେ ଗୋଟେ ୟୁଥ୍ ଲୋକମାନେ ଆସିଲେ ଅତି ସହଜରେ ବିକାଶ ଧାରାକୁ ଆଗେଇକି ନେବେ।
ପୂର୍ଣ୍ଣାଶୀ ନାୟକ, ରାୟଗଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳ ମହିଳା ସଭାନେତ୍ରୀ, ଗଜପତି ଜିଲ୍ଲାର।
ବର୍ତ୍ତମାନ 2024 ନିର୍ବାଚନ ପାଇଁ ବିଜେଡ଼ି କେତେ କେମିତି କ'ଣ ପ୍ରସ୍ତୁତ?
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋହନା ନିର୍ବାଚନ ମଣ୍ଡଳୀରେ ଗତ ଇଲେକ୍ସନରେ 2019ରେ ମାନେ କମ୍ ବ୍ୟବଧାନରେ ବିଜୁ ଜନତା ଦଳ ହାରିଥିଲେ, ପରାଜୟ ହେଇଥିଲେ। କିନ୍ତୁ ଆଜି ସେ ତୁଳନାରେ ଆଜି ବିଜୁ ଜନତା ଦଳ ବହୁତ ସକ୍ରିୟ ହେଇକି ଅଛି ଏବଂ ସଂଗଠିତ ହେଇକି ଅଛି।
ମୁଁ ଆଶା କରୁଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କ ପ୍ରତି, ମାନେ ଲୋକଙ୍କ ପ୍ରତି ଆସ୍ଥା ଭରସା ରହିଛି। ଯଦି ମହିଳା ସଂରକ୍ଷଣ ବିଲ୍ ହୁଏ, ତେବେ ପୁଣି ଆଉ ଥରେ ବିଜୁ ଜନତା ଦଳ 30,000 ଲିଡରେ ବ୍ୟବଧାନରେ ବିଜୟ ହାସଲ କରିବ ବୋଲି ମୁଁ ଆଶା କରୁଛି।
2017 ନିର୍ବାଚନରେ ଆପଣ ମଧ୍ୟ ପ୍ରାର୍ଥୀ ରହିଥିଲେ ଆଉ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଥିଲେ। ବର୍ତ୍ତମାନ ପୁଣି ଆପଣ ଟିକଟ ପାଇବେ ବୋଲି କେତେ ଆଶାବାଦୀ?
2017ରେ ମୁଁ ପ୍ରାର୍ଥୀ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକଟ ଦେଇଥିଲେ, ତ ମୁଁ ଆଶା କରୁଛି କମ ବ୍ୟବଧାନରେ ମୁଁ ହାରିଛି, ମୁଁ ତାଙ୍କ ପ୍ରତି ଆସ୍ଥା ଭରସା ରଖିଛି। ନିଶ୍ଚୟ ଆଉ ଥରେ ଯଦି ମହିଳା ସଂରକ୍ଷଣ ବିଲ୍ ହେବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ପ୍ରତି ଆସ୍ଥା ଭରସା ହେଇକି ବିଜୁ ଜନତା ଦଳର ଟିକଟ ମାନେ ଆଶାୟୀ ଅଛି। ପୁଣି ମୁଁ ଭରସା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।
ରାଜୀବ ମଲ୍ଲିକ।
ସାର୍, ଏ ଯେଉଁ ଆଗାମୀ ନିର୍ବାଚନ 2024 ରହିଛି, ଏହାକୁ ନେଇ କ'ଣ କହିବେ?
2024 ତ ଆମର ନିର୍ବାଚନ ହେବ। ବର୍ତ୍ତମାନ ତ ସେଇଟା ଆଉ ତାର ଆରମ୍ଭ ହେଲାଣି। ତ ତିନିଟା ଆମର ଏଠି ଦଳର ସେଇଟା ସଂଘର୍ଷ ହେବ ନିଶ୍ଚିତ। ଆଉ କିଏ ହାରିବ, କିଏ ଜିତିବ, ଏହା ଉପରେ ବି ମଧ୍ୟ ଆମର ସମୀକ୍ଷା ଭାବରେ କିଛି ଅଞ୍ଚଳରେ ବୁଲିଛୁ ଯେ ଦେଖିଛୁ, ଜାଣିଲୁ ଯେ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳରେ ମୁଁ ମିଶିବାଟା ଜାଣିଛି ଯେ ଜାଣିଲି, ନିଶ୍ଚିତ ଆସନ୍ତା 2024କୁ ବିଜୁ ଜନତା ଦଳ ଜିତିବାଟା ନିଶ୍ଚୟ।
ଆଚ୍ଛା, ଯୋଉ ବର୍ତ୍ତମାନ ଯୋଉ କଂଗ୍ରେସ, ବିଜେଡି ଦୁଇ ଦୁଇଥର ଏମଏଲଏ ଏଠି ମୋହନା ନିର୍ବାଚନ ମଣ୍ଡଳୀରେ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କିଛି କାମ ମାନେ ଅଧା ରହିଯାଇଛି, ଉନ୍ନତି ଯାହାକି ହେଇପାରିନି ଅଞ୍ଚଳର। ତ ଆପଣ ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତ ଲୋକଙ୍କୁ କ'ଣ କହିବେ? ଯଦି ଟିକଟ ମିଳେ ତ କ'ଣ କହିବେ?
କଂଗ୍ରେସ ଦଳର ଏଠି ହେଇକିରି ଯେଉଁମାନେ ଥିଲେ, ମୁଁ ଭଲ ଭାବରେ ଜାଣିଛି ତାଙ୍କର କ'ଣ କରିପାରିଛନ୍ତି ନ କରିଛନ୍ତି, ତାର ବି ମଧ୍ୟ ତାର ମୋ ପାଖରେ ଅଛି ତାର ରିପୋର୍ଟ। ତ ଏଠି ସେ କଲା ନ କଲା ସେଇଟା ସେ ଲୋକ ହିଁ ଜାଣିଛନ୍ତି। ଆମେ ଯେଉଁ ନୂଆ ଏଜେଣ୍ଡା ଭାବରେ ଆମେ ଯେଉଁ କାମ କରିବୁ ଏ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଯାହା ଯେଉଁଠିକି ହେଉଛି ଗଭର୍ଣ୍ଣମେଣ୍ଟର କାମ, ସେଠି ଆମେ ପହଞ୍ଚି ପାରିବ, ସେ ଉପରେ ଆମର ବି ମଧ୍ୟ ଦେଇଛୁ। ସେଇ କାମ ଉପରେ ନେଇକି ଯଦି ଆମେ ତ୍ୱରାନ୍ୱିତ କରିବା, ଗାଁ ଲୋକଙ୍କ ସହିତ ବୁଝାମଣା ହେବା, ସବୁ ନିଶ୍ଚିତ ଭାବରେ ଏହାର ସଫଳତା ଆସନ୍ତା ଦିନରେ ନିଶ୍ଚୟ ଫଳପ୍ରଦ ହେବ।
ଆପଣ କେତେ ଆଶାୟୀ ଅଛନ୍ତି ଟିକଟ ପାଇବେ ବୋଲି?
ନିଶ୍ଚୟ ମୁଁ ଜଣେ ସୋସିଆଲ ଆକ୍ଟିଭିଟି ହିସାବରେ, ସୋସିଆଲର ସାମାଜିକ ହିସାବରେ ମୁଁ ଯେଉଁ ଲୋକଙ୍କ ପାଇଁ କାମ କରିଛି, ଆଉ ସବୁ ବ୍ଲକର ମୋର ଯେଉଁ ଯେତିକି ଭାଇ ଭଉଣୀମାନଙ୍କର, ବାପା ମା ମାନଙ୍କର ଯେତିକି ଯେଉଁ ଦୁଃଖ ଗୁହାରି ଯେଉଁ ସେମାନଙ୍କ ପାଇଁ ଯେଉଁ ବୁଝିକିରି ଯେଉଁ ବ୍ଲକ ସ୍ତରରେ ହୁଅନ୍ତୁ, ପଞ୍ଚାୟତ ସ୍ତରରେ ହୁଅନ୍ତୁ, ସେତିକି କାମ କରିଛି ଏବଂ ସୋସିଆଲ ଆକ୍ଟିଭିଟି ହିସାବରେ ସବୁ ବ୍ଲକର ଲୋକଙ୍କୁ ନେଇକି ମଧ୍ୟ ମୁଁ କାମ କରିଛି। ଯେହେତୁ ସେଇଥିପାଇଁ ମୁଁ ଆଶାୟୀ ରହିଛି ଯେ ଏଇଭଳି ବ୍ୟକ୍ତିଙ୍କୁ ଯଦି ମୋତେ କିଛି ସହଯୋଗ ମିଳେ, ତାହେଲେ ଆହୁରି ଅତି ଅଧିକ କାମ କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ ମୁଁ ଆଗ୍ରହ ସହିତ ମୁଁ କାମ କରିବି ବୋଲିକିରି ଆଶାୟୀ ଅଛି।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାମ ବାଳକୃଷ୍ଣ ମଲ୍ଲିକ, ମୋହନା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଡ଼ବାଜନ କଂଗ୍ରେସ ପ୍ରାର୍ଥୀ ତରଫ।
କଣ ଦେଖୁଛନ୍ତି, ମୋହନା ନିର୍ବାଚନ ମଣ୍ଡଳୀର ସ୍ଥିତି କଣ ରହିଛି 2024 ସାଧାରଣ ନିର୍ବାଚନ ପାଇଁ? ବିଭିନ୍ନ ଦଳ ସେମାନଙ୍କର ପ୍ରୟାସ ଆରମ୍ଭ କଲେଣି ଲୋକଙ୍କ ନିକଟତର।
ନିଶ୍ଚିତ ଭାବରେ ପ୍ରଥମେ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରସାର ପ୍ରଚାର କରିବା ପାଇଁ ଲୋକମାନଙ୍କ ପାଖକୁ ଯେଉଁ ଇନଫର୍ମେସନ ଯାଉଛି ବା ଖବର ଯାଉଛି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେବା ସହିତ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଏତିକି କହିବି ଯେ ମୋହନା ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରମୁଖ ଭୂମିକା ଅବଲମ୍ବନ କରୁଛି ଗଜପତି ଜିଲ୍ଲାରେ, ଯୋଉଟାକି 96 ଗ୍ରାମ ପଞ୍ଚାୟତକୁ ନେଇକି, ଚାରି ଗୋଟି ବ୍ଲକକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ, ଆଉ ଗୋଟେ ରହିଲା ପାଳାଖେଣ୍ଡି ନିର୍ବାଚନ ମଣ୍ଡଳୀ। ଏ ଦୁଇଟା ନିର୍ବାଚନ ମଣ୍ଡଳୀରେ ମୋହନା ନିର୍ବାଚନ ମଣ୍ଡଳୀଟା ହେଉଛି ବଡ଼ ଆମର ଗଜପତି ଜିଲ୍ଲାରେ, ଯେହେତୁ 96 ଗ୍ରାମ ପଞ୍ଚାୟତ ଅଛି। ସେଥି ଭିତରେ ପ୍ରଥମେ ତ ଆମେ ଜାଣିଛୁ ବା ଦେଖିଛୁ ବା ଅବଗତ ଅଛୁ ଯେ ଗଜପତି ଜିଲ୍ଲା ସବୁବେଳେ କଂଗ୍ରେସର ଗଡ଼ କହିକିରି ବା ସୁପରିଚିତ। ଏବେ ମଧ୍ୟ 2019 ଭଳି ଯେଉଁଭଳି କଂଗ୍ରେସର ଏମଏଲଏ ଆସିଲେ, ଏବେ ମଧ୍ୟ ସେଇଟା ଚିନ୍ତାଧାରା ରଖାହେଇଛି ଯେ ଆଗକୁ ଏ 2024କୁ କଂଗ୍ରେସର ଏମଏଲଏ ମଧ୍ୟ ସୁନିଶ୍ଚିତ ଆସିବ।
ଆପଣ ବର୍ତ୍ତମାନ ଆଶାୟୀ ଅଛନ୍ତି କଂଗ୍ରେସ ଦଳରୁ ଟିକଟ ପାଇବା ପାଇଁ, କାହିଁକିନା ଦଳ ପାଇଁ ବହୁତ ଆମେ ବିଭିନ୍ନ ରାଲିରେ ଆପଣଙ୍କୁ ଦେଖିଛୁ, ବିଭିନ୍ନ କାର୍ଯ୍ୟକ୍ରମରେ କଂଗ୍ରେସର ଆପଣ ଆଗ ଧାଡ଼ିରେ ଥାଆନ୍ତି। ନିହାତି ଭାବେ ଆଶାୟୀ ଅଛନ୍ତି, କଣ ଲକ୍ଷ୍ୟ ରଖିବେ ଆଗକୁ ଯଦି ଆପଣଙ୍କୁ ଟିକଟ?
ଦେଖନ୍ତୁ, ଏ ଯୋଉ ଏଇଟା ତ ମତେ ଟିକେ ଅଡୁଆ ପ୍ରଶ୍ନ ଲାଗୁଛି, କିନ୍ତୁ ଲୋକମାନଙ୍କର ଚାହତ, ଲୋକମାନଙ୍କର ଡିମାଣ୍ଡ, ଲୋକମାନଙ୍କ ସ୍ନେହ ଆଦର ମୁଁ ଯାହା ତାଙ୍କଠାରୁ ଶୁଣୁଛି, ଆପଣ କାହିଁକି ଗୋଟେ ଦାବିଦାର ହେଇ ନ ପାରିବେ, କାହିଁକି ଆପଣ ଗୋଟେ ଆପ୍ଲିକେସନ ନ ଦେବେ, କାହିଁକି ଆପଣ ଚୁପ୍ ରହୁଛନ୍ତି, କ'ଣ କମି ଅଛି, ଏଭଳି ଯେତେବେଳେ କଥା ମୁଁ ଶୁଣୁଛି, ମୁଁ ନିଜକୁ ନିଜେ ମୁଁ ଟିକେ ଇଚ୍ଛା ପ୍ରକାଶ କରୁଛି ଯେ ମୁଁ ବି ଗୋଟେ ଆପ୍ଲିକେସନ ପୁଟ୍ ଅପ୍ କରିବି।
ନିହାତି ଆଶାୟୀ ଭାଇ।
ଆଶାୟୀ ପାଇଁ।
2019ରେ ଆପଣ ବିଜେଡିର ଯୋଉ ଥିଲା ଶକ୍ତି ଥିଲା, ତାକୁ ଭାଙ୍ଗିକି ଆପଣ 2019ରେ ନିର୍ବାଚନ ଜିତିଲେ ମୋହନା ନିର୍ବାଚନ ମଣ୍ଡଳୀରେ। କିନ୍ତୁ 2023 ଯୋଉ 22 ତ୍ରିସ୍ତରୀୟ ଯୋଉ ପଞ୍ଚାୟତ ଇଲେକ୍ସନ ରହିଲା, ସେଠି ନିହାତି ଭାବେ ବିଜେଡିର ବଳ ବଢିଛି। କିଭଳି ଭାବେ ବଢିଛି ବୋଲି ଆପଣ ଭାବୁଛନ୍ତି ଏଇଟା?
ନାଇଁ, ବିଜେଡିର ତ ବଳ ବଢିଛି ତ୍ରିସ୍ତରୀୟ ଇଲେକ୍ସନ ଯେତେବେଳେ 2022ରେ ହେଲା ନା, କାହିଁକି ଆମର 7ଟା ବ୍ଲକରୁ କୌଣସି ଗୋଟେ ବ୍ଲକରେ ଆମର ବ୍ଲକ ଚେୟାରମ୍ୟାନ ଆସିଲା ନାହିଁ। 14ଟା ଜିଲ୍ଲା ପରିଷଦରୁ କେବଳ ଗୋଟିଏ ମାତ୍ର ନୂଆଗଡ଼ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଭାବରେ କଂଗ୍ରେସରୁ ଉତ୍ତୀର୍ଣ୍ଣ ବା ଫାଇନାଲ ପାସ୍ ବା ସିଏ ବିଜୟ ଲାଭ କଲେ। ଆଉ ଗୋଟେ ରହିଲା ବାକି ଅନ୍ୟ ବାକି ସବୁ ବିଜେଡି। ତ ଏଇ କ୍ଷେତ୍ରରେ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ସାଧାରଣ ନିର୍ବାଚନ ଆଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଟିକେ ଅଲଗା। ଆପଣମାନେ ଏଇଟାକୁ ଟିକେ ଦେଖିବାର ଅଛି।
ତ ବର୍ତ୍ତମାନ ଯଦି ଆମେ କହିବା, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଜଣେ ଯୁବକ ହିସାବରେ, ସଚେତନ ନାଗରିକ ହିସାବରେ, ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ଆସିଛନ୍ତି, ଚକ୍ରଧର ଭାଇକୁ କୁହନ୍ତୁ, ବାସନ୍ତୀ ମଲ୍ଲିକ କୁହନ୍ତୁ, ବର୍ତ୍ତମାନ ଯିଏ ଏମଏଲଏ ଅଛନ୍ତି ତାଙ୍କ କଥା କୁହନ୍ତୁ, ଆଖି ଦୃଶ୍ୟା ସେଭଳି କିଛି ଆମେ ବିକାଶ ଦେଖିପାରୁନୁ। ବର୍ତ୍ତମାନ ଆପଣ କଣ କହିବେ ୟା ଉପରେ? ଜଣେ ସଚେତନ ନାଗରିକ ହିସାବରେ କୋଉ ଭଳିଆ କ୍ୟାଣ୍ଡିଡେଟ୍ ଆସିଲେ ଯେକୌଣସି ଦଳର ହଉ, ସେ ଏ ଯୋଉ ବିକାଶ ରଥକୁ ଆଗକୁ ନେଇପାରିବ?
ନିଶ୍ଚିତ ଭାବରେ ଆମେ ସାଧାରଣତଃ ନିର୍ବାଚିତ ପ୍ରତିନିଧି ଭାବରେ ହଉ କି ସଚେତନ ନାଗରିକ ଭାବରେ ହଉ, ଆମେ ସବୁବେଳେ ଡେଭଲପମେଣ୍ଟ କନସେପ୍ଟଟାକୁ ପ୍ରଥମେ ପ୍ରାୟୋରିଟି ଦେବା। ତ ସେଇ କ୍ଷେତ୍ରରେ ଆମେ ବିଗତ ଦିନମାନଙ୍କରେ ବାସନ୍ତୀ ମଲ୍ଲିକର କଥା ହଉ, ଚକ୍ରଧର ପାଇକର କଥା ହଉ, ବର୍ତ୍ତମାନ ଷ୍ଟାଣ୍ଡିଂ ଏମଏଲଏ ଯିଏକି ଆମର ଶ୍ରୀମାନ ଦାଶରଥୀ ଗମାଙ୍ଗ କଂଗ୍ରେସ ଦଳ ତରଫରୁ ଏମଏଲଏ ଅଛନ୍ତି, ତାଙ୍କ କଥା ହଉ, ତ ଯେତେବେଳେ ଆମେ ଏ କଥାଟାକୁ ମନକୁ ନଉଛୁ ବା ଦେଖୁଛୁ ବା ଆନାଲାଇଜ କରୁଛୁ, ପ୍ରଥମେ ମୋର ତ କହିବି ନିଶ୍ଚିତ ଆମର ସାରାଉଣ୍ଡିଂ ପାରିପାର୍ଶ୍ୱିକ ବସଷ୍ଟାଣ୍ଡ କ'ଣ ହେଇଛି, ଡ୍ରେନେଜ ସିଷ୍ଟମଟା କ'ଣ ଅଛି, ଶିଶୁ ପାର୍କ କୋଉଭଳି ଅବସ୍ଥାରେ ଅଛି, ରୋଡ ରାସ୍ତା କେମିତି କନେକ୍ଟିଭିଟି ଅଛି, ପାନୀୟ ଜଳ କ'ଣ କ'ଣ ସୁବିଧା ହେଇପାରିଛି, ଉଠା ଜଳସେଚନ କ'ଣ ହେଇଛି, କୃଷକମାନଙ୍କ ପାଇଁ କ'ଣ ହେଇଛି, ଆମ ବ୍ଲକର ସ୍ଥିତି କ'ଣ, ପ୍ରଥମେ ଏଗୁଡ଼ାକ ମୋର ନଜରକୁ ଆସେ। ଯୋଉ ସାଧାରଣ ବ୍ୟକ୍ତିମାନେ ବା ଆମ ଭାଇ ବନ୍ଧୁ କୁଟୁମ୍ବମାନେ ଯୋଉ କଥା ମୋର ବାର୍ତ୍ତା ଶୁଣିବେ, ନିଶ୍ଚିତ ଭାବରେ ଏଇଟା ଦେଖିବେ।
ଜିନିଷଟା ଦେଖିଛନ୍ତି, କୋଉ ଭଳିଆ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଲୋକ ଆପଣ?
ନିଶ୍ଚିତ ଭାବରେ ଯିଏକି ବୁଲି ପାରୁଥିବ, କରେଇ ପାରୁଥିବ, ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଇପାରୁଥିବ, ଯେକୌଣସି ମୁହୂର୍ତ୍ତରେ ପହଞ୍ଚି ପାରୁଥିବ, ଗୋଟେ ଦଳ ବଳ ନିର୍ବିଶେଷରେ କୌଣସି ତାର ଚିନ୍ତାଧାରା ନଥିବ, ସେଭଳିଆ ବ୍ୟକ୍ତିଙ୍କୁ ଆକ୍ଚୁଆଲି ଜନସାଧାରଣ ଚାହୁଁଛନ୍ତି।
ହଁ, ପ୍ରଶାନ୍ତ କୁମାର ମଲ୍ଲିକ।
ଆଚ୍ଛା, ଏ ଆଗାମୀ ନିର୍ବାଚନ ନେଇ କ'ଣ କହିବେ?
ନାଇଁ, ଆଗାମୀ ନିର୍ବାଚନ ବହୁତ ଆକର୍ଷଣୀୟ ହେବ, ଲୋକଙ୍କ ଭିତରେ ବହୁତ ଉତ୍ସାହ ବି ଅଛି। ଆଉ ଏଇ ବର୍ଷ ଏଇ ନିର୍ବାଚନଟା ଲୋକଙ୍କ ବହୁତ ତର୍ଜମା, ବହୁତ କିଛି ସୋସିଆଲ ସାଇଟ୍ରେ ତାର ପୁଙ୍ଖାନୁପୁଙ୍ଖ ଭାବେ ଲୋକ ବିଶ୍ଳେଷଣ କରୁଛନ୍ତି ଯେ କିଏ କ'ଣ କରିଛି, କିଏ କ'ଣ କରିବାକୁ ଯାଉଛି, ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ କାହାର କେଉଁଭଳି କାମ ଅଛି। ଏସବୁକୁ ଆକଳନ କରିକି ଦେଖିଲେ ଭାଜପା ନିହାତି ଭାବେ ଆଗୁଆରେ ଅଛି। ଆଉ ଆମର ବିଶ୍ୱାସ ଯେ ଲୋକଙ୍କର ଆକର୍ଷଣ ଭାଜପା ପ୍ରତି ଅଧିକା ବଢ଼ିଛି ଏଇଥର।
ମୋହନା ନିର୍ବାଚନ ମଣ୍ଡଳୀରେ ଏ ବର୍ଷ କେମିତି ରହିବ ବିଜେପିର?
ମୋହନା ନିର୍ବାଚନ ମଣ୍ଡଳୀରେ ଏଇଥରକ ସେମାନେ ଥରେ କଂଗ୍ରେସ ମାନେ ବିଜେଡ଼ିକୁ ଦେଇଥିଲେ, କଂଗ୍ରେସକୁ ବି ଦେଇଥିଲେ, ସମସ୍ତଙ୍କ ଶାସନ ସେମାନେ ଦେଖି ସାରିଛନ୍ତି। ଆଉ ଏଇଥରକ ଭାଜପାକୁ ସେମାନେ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବାଟା ପ୍ରାୟତଃ ସାଧାରଣରେ ବହୁତ ମାନେ ଚର୍ଚ୍ଚା ଚାଲିଛି। ଆମେ ଯୁଆଡ଼େ ଗଲେ ବି ଭାଜପା ପ୍ରତି ସେମାନଙ୍କର ଆଗ୍ରହ ଦେଖାଉଛନ୍ତି। ଏସବୁକୁ ଦେଖିଲା ପରେ ଲାଗୁଛି ଏଇଥରକ ଭାଜପା ନିଶ୍ଚିତ ଭାବେ ଆସିବ। ଆଉ ମୋଦିଜୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ଯେଉଁ ଭାଜପା ମାଧ୍ୟମରେ, ୟାର ସୁଫଳଟା ନିହାତି ଭାବେ ଏଇଥରକ ପ୍ରତିଫଳିତ ହେବ।
ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ଏହି ମୋହନା ବିଧାନସଭା ଆସନର ବିଭିନ୍ନ ବ୍ଲକରେ ନାନା ସମସ୍ୟା ଲାଗି ରହିଛି।
ପ୍ରତ୍ୟେକ ନିର୍ବାଚନରେ ଭୋଟର ବିଭିନ୍ନ ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀଙ୍କୁ ନିର୍ବାଚିତ କରିଥିଲେ ମଧ୍ୟ ଆଶାନୁରୂପ ବିକାଶ ପହଞ୍ଚି ପାରିନି ଜନସାଧାରଣଙ୍କ ନିକଟରେ। ତେଣୁ ଚଳିତ ନିର୍ବାଚନରେ ଜଣେ ଯୁବ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ ମନ ବଳାଇଛନ୍ତି ମୋହନା ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଅନ୍ୟପଟେ ତିନି ପ୍ରମୁଖ ରାଜନୈତିକ ଦଳ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ନିକଟତର ହେବା ପାଇଁ ପ୍ରୟାସ ଆରମ୍ଭ କରିସାରିଲେଣି। ଏଭଳି କ୍ଷେତ୍ରରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବିଜେପିର ଜଣେ ଭେଟେରାନ ସଂଗଠକ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ବିଧାୟିକାଙ୍କ ଘର ବାହୁଡ଼ା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯଦି ଏଭଳି ହୁଏ, ତେବେ ମୋହନା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ ନିହାତି ବଦଳିବ।
ମୋ ନାଁଟା ହେଉଛି ମଧୁସୂଦନ ପାଢ଼ୀ, ରିଟାୟାର୍ଡ ଟିଚର ଅଛି ଏବଂ ଓକିଲାତି ବି କରେ।
କିନ୍ତୁ ବର୍ତ୍ତମାନ ଯୋଉ ନିର୍ବାଚନ ଆଗକୁ 2024 ଅଛି, ତାକୁ ନେଇ କ'ଣ କହିବେ, ଜନସମର୍ଥକ ଭାବେ କ'ଣ କହିବେ?
ଓ ଜନପ୍ରତିନିଧିମାନଙ୍କ ପାଇଁ ପ୍ରଶ୍ନ ଅଛି ଏଠି ଏବଂ ଭୋଟର୍ସ ମାନଙ୍କ ପାଇଁ ମଧ୍ୟ ଆକୃଷ୍ଟ ହେଲା ଭଳି ଜିନିଷ ରହିଛି। କାହିଁକି ଏ ଚାରିଟା ବ୍ଲକର ଚାରିଟା ସବୁ ପ୍ରତିନିଧି ମାନେ ଅଲଗା ଅଲଗା ହେବା ପାଇଁ ଚାହୁଁଛନ୍ତି। ଅଲଗା ମାନେ ଏ ପ୍ରତ୍ୟେକ ଚାହିଁବେ ଆମ ବ୍ଲକକୁ କ୍ୟାଣ୍ଡିଡେଟ୍ ହଉ ବୋଲି। ତେବେ ମୁଖ୍ୟତଃ ବର୍ତ୍ତମାନ ତ ଷ୍ଟାଣ୍ଡିଂ MLA କଂଗ୍ରେସର ଅଛନ୍ତି, କିନ୍ତୁ ଭିତ୍ତିଭୂମି ସାରା ଦେଶରେ ତ କଥା, ଓଡ଼ିଶାରେ ବିଶେଷତଃ କଂଗ୍ରେସର ଭୂମିକା ନାହିଁ। ତଥାପି ବର୍ତ୍ତମାନ ଯିଏ MLA ଅଛନ୍ତି, ସିଏ ଯେଉଁ ଇଏରେ ଅଛନ୍ତି ତ ଷ୍ଟାଣ୍ଡିଂ MLA ଅଛନ୍ତି, ସହଜରେ ଜିଲ୍ଲାର ସଭାପତି ଅଛନ୍ତି, ତାଙ୍କର ଭୂମିକା ନ୍ୟୁନ ବୋଲି କହିବା ନାହିଁ। ବିଶେଷତଃ ଚାରିଟା ବ୍ଲକରେ ମୋହନା ବ୍ଲକର ଭୋଟର୍ସ ଯୁଆଡ଼େ ବେଶୀ ହେବ ଦେବେ, ସେଇମାନେ ଜିତିବାର ସମ୍ଭାବନା।
ବର୍ତ୍ତମାନ ଏଠାରେ ବିଜେଡି ଗୋଟେ ଥର, କଂଗ୍ରେସ ଗୋଟେ ଥର ଜିତିଲା, ବିଜେପି ଗୋଟେ ଥର ବି ହାତକୁ ନେଇନି।
ନାଇଁ, କିନ୍ତୁ ଆପଣ ପ୍ରଶ୍ନ ବଢ଼ିଆ ପ୍ରଶ୍ନ ହେଇଛି ଯେ ଏଥର ବିଜେପି ଦୁର୍ବଳ ବୋଲି କହିବା ନାହିଁ। ଏଇଟା କାହିଁକି ବିଜେପି ଦଳ ଏମିତି ଗୋଟେ ଦଳ, ଏଇଟା ଅଣ୍ଡର କରେଣ୍ଟ ଚାଲିଲା ଭଳି ଚାଲିଥିବ, ଭିତରେ ଭିତରେ ସବୁ ଚାଲିଥିବ, କେହି ଜାଣିପାରିବେ ନାହିଁ। ଭୋଟର୍ସ ବହୁତ ଚତୁର ଅଛନ୍ତି ଆଜ୍ଞା। ଆଜିକାଲି ଆଉ ଭୋଟର୍ସ ଦୁର୍ବଳ ବୋଲି କହିବାନି। ସେମାନେ ଦେଖୁଛନ୍ତି କ୍ୟାଣ୍ଡିଡେଟ୍ ଭଲ ହେଲେ, ଏ ଯେହେତୁ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର ଅଛି ତ ସେଇଥିପାଇଁ ଆମେ ଦେବା, ଦେଲେ ଓଡ଼ିଶାରେ ମଧ୍ୟ କିଛି ପରିବର୍ତ୍ତନ ହଉ, ଏ ଆଶାବାଦୀ ମଧ୍ୟ ଲୋକ ଅଛନ୍ତି।
ଆଚ୍ଛା, ଯଦି ଦେଖିବା ଏଠି ଯେ ବିଜେଡି ବିଜେପି ଦୁଇ ଦୁଇ ଥର ଲେଖାଏ ବିଧାୟକ ପ୍ରାର୍ଥୀ ନେଇଛନ୍ତି, ଉନ୍ନତିକରଣ କ'ଣ ହେଇଛି?
ଉନ୍ନତି କି ସତରେ କହିବାକୁ ଗଲେ ଆଜ୍ଞା, ବଢ଼ିଆ ସବୁଠୁ ଭଲ ପ୍ରଶ୍ନଟା ହେଲା, ଆଖି ଦୃଷ୍ଟିଆ ଉନ୍ନତି କିଛି ହେଲା ଭଳି ଲାଗୁନି। କାହିଁକି ଦେଖନ୍ତୁ, ମୋହନା ଏତେ ବଡ଼ ବ୍ଲକଟେ, ଏତେ ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର, ଏଇଠି ଗୋଟେ NAC ପର୍ଯ୍ୟନ୍ତ ମୋହନା ହେଇପାରିଲାନି। ସବ୍ ଡିଭିଜନର ଦାବି ଅଛି, ସେଇଟା ବି ହେଇପାରିଲାନି। ବିଭିନ୍ନ ଏଇଟା ଆପଣଙ୍କୁ କମ୍ କଥା ନୁହେଁ, ଚାରି ଦଳର ପାଞ୍ଚ ଦଳର ଯେତେ ଯାହା ହେଲେ ମଧ୍ୟ ବହୁତ ସୀମାକୁ ଲାଗିକିରି ମୋହନା ବ୍ଲକଟା ଅଛି, ଏତେ ବଡ଼ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଆଉ ଟ୍ରେଜେରୀଟା ଗୋଟେ କରିବାର ଆମର ଆବଶ୍ୟକତା ଥିଲା ସମସ୍ତଙ୍କ ପାଇଁ, କେବଳ ମୋହନା ପାଇଁ ନୁହେଁ। ସବୁ ସବ୍ ରେଜିଷ୍ଟର ଅଫିସ ଥିଲା ଯେତେବେଳେ କି ବାସନ୍ତୀ ମଳିକ MLA ଥିଲେ, ସେଇଟା ବି ଆଉ କାର୍ଯ୍ୟକାରୀ ହେଉନି। କ'ଣ ଆଖି ଦୃଷ୍ଟିଆ କାର୍ଯ୍ୟ ସବୁ ତ ଅସମ୍ପୂର୍ଣ୍ଣ ଭାବରେ ସବୁ ପଡ଼ିକି ରହିଛି।
ଏ ବର୍ଷ ତାହେଲେ ନୂଆ ବିଧାୟକ ଲୋକ
ନିଶ୍ଚିତ ଭାବେ କଲା ଭଳି ମୋତେ ଲାଗୁଛି। କାହିଁକି ଲୋକ କହିଲେ ଆଉ ଥରେ ଯେ ବର୍ତ୍ତମାନ ଲୋକ ଆଉ ମୂର୍ଖ ହେଇକି ନାହାନ୍ତି, ତେଣୁକରି ପରିବର୍ତ୍ତନର ଦରକାର ଏବଂ ନିଶ୍ଚିତ ଭାବେ ଚିନ୍ତା କରୁଛନ୍ତି କାହାକୁ ଦେଲେ ଆଗ ପଛ ଏବଂ ଭବିଷ୍ୟତ ଏଇ ପ୍ରତ୍ୟେକ କଥାଟାର ସମାଧାନ ହେଇପାରିବ। ବିଶେଷତଃ ଯାହା କେଉଁ ଦଳର ଫୋର୍ସ ରହିଛି, ରାଜ୍ୟ ସ୍ତରରେ ଅଛି, ଜିଲ୍ଲା ସ୍ତରରେ ଏବଂ ପ୍ରାଦେଶିକ ସ୍ତରରେ ତଥା ରାଷ୍ଟ୍ରୀୟ ସ୍ତରରେ କେଉଁଟା ଅଛି, ତାକୁ ବି ଲୋକ ଦୃଷ୍ଟିଭଙ୍ଗୀ ଦେବେ। ତେବେ କ୍ୟାଣ୍ଡିଡେଟ୍ ଉପରେ ଟିକେ ନିର୍ଭର କରୁଛି। ମୁଁ ଆଗରୁ ବି କହିଛି ଥରେ ଯେ ଆପଣଙ୍କର କେଉଁ ଦଳ ଖରାପ ନାହିଁ କି କୌଣସି ଧର୍ମ ଖରାପ ନାହିଁ, ସମ୍ବିଧାନ ସମସ୍ତଙ୍କର ଭଲ, ତାକୁ ଧରି ଲୋକ ଭୋଟର୍ସ ପ୍ରସ୍ତୁତ ହେଇଗଲେଣି।
ନାଁ ପରିଚୟ?
ଜୟପ୍ରକାଶ ପାଇକ, ମୋହନା।
ଆଚ୍ଛା, ଏଇ ଯୋଉ ଆଗାମୀ 2024 ନିର୍ବାଚନ ଆସୁଛି, ତାକୁ ନେଇ ଆପଣ କ'ଣ କହିବେ?
ଆଗାମୀ 2000 ନିର୍ବାଚନ ତ ଆସୁଛି ଆଜ୍ଞା, ସାଧାରଣ ଲୋକ ଯେମିତି ଭୋଟ ଦେବା କଥା ଦେବୁ, କିନ୍ତୁ କିଛି ମୂଲ୍ୟ ନାହିଁ ଆମର। ଭୋଟର ମୂଲ୍ୟ ଅଛି ସିନା, ଆମର ଉନ୍ନତ ବୋଲିବାର କୌଣସି ମୂଲ୍ୟ ନାହିଁ।
ଏଇ ଯୋଉ ମୋହନା ନିର୍ବାଚନ ମଣ୍ଡଳୀରେ ଦୁଇଥର କଂଗ୍ରେସ ଏବଂ ବିଜେଡି ଏବଂ ବିଜେପି ଜିଲ୍ଲା ଚେୟାରମ୍ୟାନ ମଧ୍ୟ ଥିଲେ, ମୋହନାର ଉନ୍ନତି କ'ଣ ହେଇଛି?
ମୋହନାରେ ସବୁ ଦଳୀୟ ଲୋକମାନଙ୍କୁ ଆମର ଜନସାଧାରଣ ମାନେ ସୁଯୋଗ ଦେଇଛୁ, କିନ୍ତୁ କୌଣସି ଦଳୀୟ ଲୋକ ମଧ୍ୟ ଆମ ଏଠାରେ ବିକାଶମୂଳକ କାର୍ଯ୍ୟ କରିନାହାନ୍ତି।
ତ ଯାହା କହିବେ, ଷ୍ଟାଡିୟମ ହଉ, ନହେଲେ ଆମର ବସଷ୍ଟାଣ୍ଡ, ଖେଳ ପଡ଼ିଆ,
ସବୁ କିଛି ଅସମ୍ପୂର୍ଣ୍ଣ ଏଠି, ସମ୍ପୂର୍ଣ୍ଣ ବାଲା ଜିନିଷ କିଛି ନାହିଁ।
ନାମ ମାତ୍ରକେ ସେଗୁଡ଼ାକ ସବୁ ଟଙ୍କା ଆସିଛି ଆଇଲା ବୋଲି କାମ କରି ଖଣ୍ଡିଆ କରି ଛାଡ଼ି ଦଉଛି। ଖାଲି ସେତିକି ନୁହେଁ, ସାହି
କ୍ଷେତ୍ରରେ ଏଠି ଅଭାବ ରହୁଛି, ମାନେ ସରକାରୀ ସ୍ତରରେ ନା ରାଜନୈତିକ ସ୍ତରରେ କଣ ଆପଣଙ୍କ ଦୂରଦୃଷ୍ଟିର ଅଭାବ ରହୁଛି ଏଠି ଭାବୁଛନ୍ତି?
ଏଠି ରାଜନୈତିକ ଲୋକଙ୍କର ଦୁର୍ବଳତା ଅଛି ଏକା, ସରକାରୀ ଇଏ କହିଲେ ତ କହିଲେ ଚଳିବ, ମାନେ ଅକୁହା କଥା। କୌଣସି ସରକାର ଅଫିସର କୌଣସି ଲୋକଙ୍କର ସର୍ବସାଧାରଣଙ୍କର କଥା ବି ମାନୁ ନାହାନ୍ତି, କାମ ସବୁବେଳେ ଠପ ଆକା।
ତ ବର୍ତ୍ତମାନ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ମୋହନା ନିର୍ବାଚନ ମଣ୍ଡଳ ପାଇଁ, ବିକାଶ ପାଇଁ?
ଦେଖନ୍ତୁ, ମୋହନା ନିର୍ବାଚନ ମଣ୍ଡଳୀ ଆଗରେ ଛୋଟ ଥିଲା, କିନ୍ତୁ ବର୍ତ୍ତମାନ ରାମଗିରି ସହିତ ମିଶିଲା ପରେ ଇଏ ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ ଯାଇଛି। ଏଣୁ ଏ ନିର୍ବାଚନ ମଣ୍ଡଳୀରେ ଜଣେ ଯୁବ ନେତା ଯଦି ଆସିବ, ସେ ଦୁଇଟା ଅଞ୍ଚଳ ବଡ଼ ତ ବୁଲିକି ସେ କିଛିଟା ଉନ୍ନତିମୂଳକ କାମ କରିପାରିବ ହଁ।
ବୋଲି ଭାବୁଛନ୍ତି ଆପଣ?
ଆପଣଙ୍କ ନାଁ ପରିଚୟ?
ମୋ ନାଁ ହେଉଛି ସାନୁ ମାଝୀ, ବୀରକୁଟ ଗ୍ରାମ ପଞ୍ଚାୟତ।
ଆଚ୍ଛା, ବର୍ତ୍ତମାନ ଯେଉଁ ନିର୍ବାଚନ ମଣ୍ଡଳୀରେ, ମୋହନା ନିର୍ବାଚନ ମଣ୍ଡଳୀ 2009 ଠାରୁ କ'ଣ କେମିତି ବିକାଶ ହେଇଛି, ବର୍ତ୍ତମାନ କେମିତି ନେତା ଖୋଜୁଛନ୍ତି ଲୋକ?
2009 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ MLA ମାନେ ଥିଲେ ଆମର, 2009 ପରେ ଆମର ବିଜେଡ଼ି MLA ଚୌଧୁରୀ ଆସିଥିଲା। ତ ଯେତେବେଳେ ବାସନ୍ତୀ ମଲ୍ଲିକ ଆସିଥିଲା, ତା ଦ୍ୱାରା କିଛି କିଛି କାମ, ଆଉ ସଡ଼କ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ସ୍କୁଲ, ଏପରି ଅନେକ କାମ କରି ଆସୁଥିଲେ। କିଛି କିଛି କାମଟା ହେଇଥିଲା। ତାପରେ ଯେତେବେଳେ ଯେଉଁ ଦିନଠାରୁ ଯେଉଁ 19 ସାଲରେ ଆମର କଂଗ୍ରେସ MLA ଆସିଲେ, ତ ସେଇଠୁ ଆମେ କୌଣସି କାମ ଉପଯୁକ୍ତ ଭାବେ ଆମର ମୋହନା ନିର୍ବାଚନ ମଣ୍ଡଳୀରେ ଆମେ ଦେଖିପାରୁନୁ। କାମ ତ ଦେଖିବା ଦୂର କଥା, କିନ୍ତୁ ଆମେ MLA କିଏ ସେଇଟା ମଧ୍ୟ ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ। ଏଥିପାଇଁ ଆମେ ଚାହୁଁଛୁ ଯେ ଆମର ମୋହନା ନିର୍ବାଚନ ମଣ୍ଡଳୀରେ ଗୋଟେ ଉଚିତ ବ୍ୟକ୍ତିଙ୍କୁ ଟିକଟ ଦେଲେ ଏବଂ MLA ପାଇଁ ଯଦି ତାକୁ ଅଧିକାର ଦିଆଯିବ, ତ ତାହେଲେ ଆମର ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ବେଶୀ ଉପକାର ହେଇଥାନ୍ତା। ପୁଣି ବିଜେଡ଼ି ଆଉ ଥରେ ଆମର ମୋହନା ନିର୍ବାଚନ ପାଇଁ MLA ଆସିଥାନ୍ତା। ଆମେ ଆଶା କରୁଛୁ ଗୋଟେ ଯିଏକି ଯୁବ ନେତା, ମାନେ ଉଚିତରେ ମାନେ ଅସୁବିଧା ସୁବିଧାରେ ସେ ଠିଆ ହେଇପାରୁଥିବ, ଏପରି ଗୋଟେ ଭଲ ମାନେ ଯୁବ ନେତାଙ୍କୁ ଟିକଟ ଯଦି ଦିଆଯିବ, ତାହେଲେ ବେଶୀ ଭଲ ହେଇଥାନ୍ତା।
ଚଳିତ ନିର୍ବାଚନରେ ମୋହନା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବା ପାଇଁ ମିଳିବାର ସମ୍ଭାବନା ଅଧିକ। କେବଳ ଅପେକ୍ଷା ନିର୍ବାଚନ ତାରିଖ ଘୋଷଣାକୁ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।